ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ଆମର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣ ମାନକେ ଦେଖିବି ଯେ ଖରା ଦିନେ ଆପଣ ମାନେ ଘରେ ନିଜର ଫେସ୍ର, ନିଜର ସ୍କିନ୍ର, ତ୍ୱଚାର କେନ୍ତା କିନା ହଉଛେ କେୟାର ନେଇ ପାରବେ ଆଉ ଘରେ ବିନା ପାର୍ଲର ଯାଇକିନା କେନ୍ତା କିନା ଫେସିୟାଲ୍ କରିପାରବେ ବିନା କିଛି କିଣିକିନା। ଆପଣଙ୍କ ପାଖେ ସବୁ ସେ ସବୁ ଜିନିଷ ମାନେ ଥିବା। ଆଉ କେତେଟା ଟିପ୍ସ ବି ମୁଇଁ ସେୟାର କରିବି, ଆପଣମାନଙ୍କର ସଙ୍ଗେ ଜଣେଇବି ଯେ କେନ୍ତା କିନା ହଉଛି ଖରା ଦିନରେ ନା ଆପଣଙ୍କ ଫେସ୍କେ ଭଲ କିନା ଧ୍ୟାନ ରଖିପାରିବେ। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗବା। ବାକି ସବୁ ମୋର ରେଗୁଲାର ବ୍ଲଗ୍ସ ମାନଙ୍କର ଠାରୁ, ରନ୍ଧାବଢ଼ା ଠାରୁ ଟିକେ ଟିକେ ଟାଇମ୍ କାଢ଼ିକିନା ନିଜର ଲାଗି ବି ଆପଣମାନେ ଟାଇମ୍ କାଢ଼ନ୍। ଏବେ ତ ସମସ୍ତେ ଘରେ ଏକା ଅଛନ୍, ତ ଆଟଲିଷ୍ଟ 5ରୁ 10 ମିନିଟ୍ ବି ଟାଇମ୍ କାଢ଼ନ୍, ନିଜର ଲାଗି ଟିକେ ସବୁ ଜିନିଷ କରନ୍। ଆଜିକା ଆମେ ସମସ୍ତେ ସବୁବେଳେ ନା ମେକଅପ୍ ଫେକଅପ୍ ମାନେ ତ କରସୁଁ ଏକା, କ୍ରିମ୍ ପାଉଡର ଲଗା ଲଗି ଚାଲସି। କିନ୍ତୁ କ୍ରିମ୍ ପାଉଡର ମାନେ ଲଗେଇଦେଲେ ନା ଫେସ୍, ଆପଣଙ୍କର ସ୍କିନ୍ରେ ଯାହା ସବୁ ହଉଛି ହେଟା ମାନେ କେବେ ବି ଠିକ୍ ନାଇଁ ହେଇଯାଏ। ହେଥିର୍ଲାଗି ପ୍ରପର୍ ସ୍କିନ୍ କେୟାର କରବାକେ ପଡ଼୍ସି। ସ୍କିନ୍ କେୟାର ଅଲଗା ମେକଅପ୍ ଠାରୁ। ସ୍କିନ୍ କେୟାର ମାନେ ଆପଣ ଯଦି ମଇଶ୍ଚରାଇଜ୍ କରିବେ, ଯେନ୍ ଲିପ୍ ବାମ୍ ଲଗେଇସନ୍, ହେଟା ମାନକେ ନର୍ମାଲି ଯେନ୍ ସ୍କିନ୍ କେୟାର କୁହାହେସି। ତ ସ୍କିନ୍ କେୟାର ହଉଛେ ଆପଣକେ ମାନେ ଏନ୍ତା ଗୋରା କି ସୁନ୍ଦର ନାଇଁ ଦିଶେ, କିନ୍ତୁ ହେଟା ଆପଣଙ୍କର ସ୍କିନ୍ କେ ନା ବହୁତ ଭଲ୍ କରାଇସି। ତ ଇଟା ସବୁ ଜିନିଷ ମୁଇଁ ଆଜି ଡିସ୍କସ୍ କରିବି। ତ ଠିକ୍ ଅଛେ, ଚାଲନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା, ତାହେଲେ ଆପଣଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ବି ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ସେୟାର କରିଦେବେ। ତ ଯେନ୍ତାକି ମୁଇଁ କହିଲି, ଆଜିର ଭିଡ଼ିଓରେ ଆମେ ଖରା ଦିନରେ କେନ୍ତା କିନା ନିଜର ତ୍ୱଚାର, ନିଜର ଫେସ୍ର ହଉଛେ କେୟାର ନେଇ ପାରମା, ସେଟା ଦେଖମା। ଆଉ ଇନେ ନା ଆପଣଙ୍କୁ କୌଣସି ଜିନିଷ କିଣବାକେ ବି ନାଇଁ ପଡ଼େ, ସବୁ ଜିନିଷ ହଉଛେ ଆପଣଙ୍କର ଘରେ କିଚେନରେ ଏକା ମିଲିଯିବା। ଆଉ ତାର ସଙ୍ଗେ ସଙ୍ଗେ ମୁଇଁ ଗୋଟେ ଘରେ କେନ୍ତା ବସିକିନା ଆପଣମାନେ ଫେସିୟାଲ୍ କରିପାରବେ ବିନା ପାର୍ଲର ଯାଇକିନା, କାହିଁକି ଏବେ ତ କିଏ ମାନେ ବି ବାହାରକେ ନାଇଁ ଯାଇ ପାରୁଥିବେ, ବହୁତ ସହଜ ଉପାୟରେ କେନ୍ତା କିନା ଘରେ ବସିକିନା ଆପଣମାନେ ଫେସିୟାଲ୍ କରିପାରବେ ସେଟା ଦେଖେଇ ବୋଲିକିନା। ତ ବେଶୀ ହାଇଫାଇ ନାଇଁ, ସେ ପୁରା ସିମ୍ପଲ ହିସାବରେ। ତ ଆପଣମାନେ ଫାଷ୍ଟ ଦେଖିଦିଅନ୍ ଯେ ଘରେ କେନ୍ତା କିନା ଫେସିୟାଲ୍ କରିପାରବେ, ତାପରେ ହଉଛେ ବାକି ସବୁ ଟିପ୍ସ ମାନେ ସେୟାର କରିବି, ଯେନ୍ଟାକି ଆପଣମାନେ ଇ ଖରା ଦିନେ ଯଦି କରବେ ତାହେଲେ ଆପଣଙ୍କ ଫେସ୍କେ ବହୁତ ଭଲ ହେବା।
ତ ଚାଲନ୍ ଫେସିୟାଲ୍ ଷ୍ଟାର୍ଟ କର୍ମା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହଉଛେ କ୍ଲେନଜିଂ, ମାନେ ହଉଛେ ଆମର ଫେସ୍ ୱାଶ୍ କରବାରଟା। ତ ଫେସ୍ ୱାଶ୍ ଲାଗି ହଉଛେ ମୁଇଁ ଗୋଟେ ଫେସ୍ ୱାଶ୍ ନେଇକିନା ମୋର ମୁହଁକେ ଭଲକିନା ଧୁଇ ଦଉଛେ, କାଏଁଯେ କି ମୁଇଁ କିଛି ମେକଅପ୍ ନାଇଁ ଲଗେଇଥାଇ। ଯଦି ଆପଣ କିଛି ମେକଅପ୍ ଲଗେଇଛନ୍, ମାନେ ଫାଉଣ୍ଡେସନ୍ ଏସବୁ ଜିନିଷ, ମାନେ ହେଭି ମେକଅପ୍ ମାନେ ଲଗେଇଛନ୍ ବୋଲେ ଫାର୍ଷ୍ଟ ତାକେ ହଉଛେ ଗୋଟେ ମେକଅପ୍ ରିମୁଭର ନେଇକିନା ଭଲକିନା ଧୁଇ ଦିଅନ୍। ଖାଲି ଫେସ୍ ୱାଶ୍ କଲେ ମେକଅପ୍ ମାନେ ନାଇଁ ଯାଏ। ତ ମେକଅପ୍ ରିମୁଭର ଯଦି ନେଇ ନା ମିଳିଲା, ଆପଣ ନଡ଼ିଆ ତେଲ ଟିକେ ମୁହଁରେ ଲଗେଇ ଦିଅନ୍ ଆଉ ତାକେ ଫାର୍ଷ୍ଟ କଟନରେ, ଆମର ତୁଳାରେ ପୁଛି ଦିଅନ୍। ତାପରେ ଆପଣ ଫେସ୍ ୱାଶ୍ କି ସାବୁନ ଲଗେଇକିନା ହଉଛେ ମୁହଁକେ ଭଲକିନା ଧୁଇ ଦିଅନ୍। ତ ଏବେ ଦେଖୁନ୍, ମୁଇଁ ମୁହଁ ଧୁଇ ଦେଲି ନା। ନେକ୍ସଟ ଷ୍ଟେପ୍ ହଉଛେ ଆମର ସ୍କ୍ରବିଂ। ତ ସ୍କ୍ରବିଂ କରବାର୍ ଲାଗି ମୁଇଁ ଇନେ ହଉଛେ ଚିନି ଟିକେ ନେଇଛେ ଆଉ ମହୁ ଟିକେ ନେଇଛେ। ମୋର୍ ଚିନି ହଉଛେ ପୁରା ପାଲିଶଟା। ଆପଣ ଯଦି ଗୋଟା ଗୋଟା ଚିନି ଅଛି ବୋଲେ ନା, ତା ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦିଅନ୍, କାହିଁକି ଗୋଟା ଚିନି ନେଇକିନା ଯଦି ମୁହଁ ସଙ୍ଗେ ଲଗେଇ ବେଲେ ମୁହଁରେ ନା ପୁରା ଦାଗ ହେଇଯିବା ଆଉ ମୁହଁ ପୁରା ଜଲବା ଆପଣକେ। ତ ଟିକେ ଗ୍ରାଇଣ୍ଡ କରିଦିଅନ୍, ନହେଲେ ଆପଣ ଚାହିଁବେ ନା ଆମ କମଲା ଛାଲିର ଗୁଣକେ ବି ହଉଛେ ଲଗେଇ ପାରବେ। ତ ଦେଖନ୍, ମୁଇଁ କେନ୍ତା କିନା ସ୍କ୍ରବ୍ କରୁଛେ, ଏନ୍ତା ମାନେ ବାହାରୁ ଭିତରକେ କରୁଛେ, ନାକ୍ ମନକେ କରୁଛେ। ନାକର ସାଇଡ୍ ମନକେ ଆମର ବହୁତ ମଇଲା ଥିସି, କପାଲ ମନକେ ବି ଦେଖୁନ୍ କେନ୍ତା କିନା କରୁଛେଁ ଯେ। ଆଉ ଆଖିର ଚାରିଆଡ଼େ ବିଲକୁଲ ନାଇଁ କରବେ, ଆମର ଆଖି ହଉଛେ ବହୁତ ସେନ୍ସିଟିଭ୍ ଥିସି। ତ ହେନ୍ତା କିନା ଆପଣ ସ୍କ୍ରବିଂ କରନ୍। ଆଉ ଦେଖନ୍, ମୁଇଁ ମୋର୍ ଓଟ୍କେ ବି ସ୍କ୍ରବିଂ କରୁଛେଁ ହେ ଚିନି ଆଉ ମହୁର ଏଟାରେ ଏକା, କାଏଁଯେ କି ଓଟ୍ ମାନେ ବି ନା ବହୁତ ଶୁଖିକିନା ଫାଟି ଯାଇଥିସି। ତ ସେଟାକେ ବି ମୁଇଁ 1-2 ମିନିଟ୍ ଲାଗି ଘଷି ଦଉଛେଁ। ସ୍କ୍ରବିଂ ବହୁତ ସମୟ ନେଇ କରବେ, 1 ମିନିଟ୍ ଏକା କରବେ, ହାଲକା ହାଲକା ହାତରେ କରବେ, ବହୁତ ଜୋରରେ ନାଇଁ ଘଷବେ, ନହେଲେ ପୁରା ମୁହଁ ଲାଲ ହେଇଯିବା। ତ ଆମର ସେକେଣ୍ଡ ପାର୍ଟ ହଉଛେ ସ୍କ୍ରବିଂ ହେଇଗଲା ନା, ମୁଇଁ ମୁହଁ ଧୁଇ ଦେଲି ନା। ନେକ୍ସଟ ଷ୍ଟେପ୍ ହଉଛେ ଆମର ଫେସ୍ ମାସ୍କ କି ଫେସ୍ ପ୍ୟାକ୍ ଲଗେଇବାରଟା। ତ ଫେସ୍ ପ୍ୟାକ୍ ଲାଗି ମୁଇଁ ଦେଖନ୍, ଏଇ ଯେନ୍ ଅରେଞ୍ଜ କଲର୍ ଦିଶୁଛେ ନା, ଏଇଟା ଆମର କମଲାର ଛାଲିକେ ଶୁଖେଇକିନା ମୁଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛେ। ଆର୍ ଗୋଟେ ଜାର୍ରେ ରଖିଛେ ବେସନ, ଆର୍ ବହୁତ ଟିକେ ହଳଦୀ ମିଶେଇଛେ, ବେଶୀ ହଳଦୀ ନାଇଁ ମିଶେଇବେ। ଆଉ ସବୁକେ ହଉଛେ ଯେତ୍କି କମଲା ଛାଲିର ଗୁଣ୍ଡ ନେଲି, ହେତ୍କି ଏକା ବେସନ ନେଲି, ଆଉ ହେନେ ଦହି ଟିକେ ମିଶେଇକିନା ତାର ଗୋଟେ ପେଷ୍ଟ ବନଉଛେ। ଆପଣ ପାଖେ ଯଦି କମଲା ଛାଲି ନେଇ ନା ବୋଲେ ଖାଲି ବେସନ, ହଳଦୀ ଆଉ ଦହି ବି ମିଶେଇ ପାରବେ। ନହେଲେ ଆପଣ କାଣା କରିବେ ନା, ଖାଲି କମଲା ଛାଲିକେ ବି ଆପଣ ସ୍କ୍ରବିଂ କରବାରେ ବି ଲଗେଇ ପାରବେ। ତ ଏବେ ଦେଖୁନ୍, ମୁଇଁ ପୁରା ସବୁଆଡ଼େ ମୁହଁରେ ଲଗେଇ ଦଉଛେ ଆଉ ତାକେ 10 ମିନିଟ୍ ତକ୍ ଛାଡ଼ିଦେବି ଶୁଖବା ତକ୍। ଯଦି ଆପଣ ଚାହୁଁଛନ୍ ବୋଇଲେ ଶୁଖବାର ଆଗରୁ ବି ଧୁଇ ଦେଇ ପାରବେ। ଆଉ ଇଟା ନା, ଯଦି ଆପଣ ସ୍କ୍ରବିଂ ନେଇ କଲେ ବି ନା, ଖାଲି ଇଟା ନେଇକିନା ବି ଖାଲି ମୁହଁରେ ଜଷ୍ଟ 5ରୁ 10 ମିନିଟ୍ ଘଷି ଘଷିକିନା ବି ଧୁଇ ଦେଇ ପାରବେ, ତାକୁ ଶୁଖବା ତକ୍ ନେଇ ଛାଡ଼ିକିନା ବି, କାହିଁକି ଆମର ସେ ଯେନ୍ କମଲା ଛାଲିର ଗୁଣ ଅଛି ନା, ହେଟା ବି ଟିକେ ଦାନା ଦାନା ହେଇଛେ ନା, ତ ହେଟା ବି ଏଜ୍ ଏ ସ୍କ୍ରବର କାମ ଦେସି।
ତ ହେଟା ଧୋଇଦେଲି। ତ ନେକ୍ସଟ ଷ୍ଟେପ୍ ହଉଛେ ଆମର ହଉଛେ ମୁଁ ଆଇସ୍ କ୍ୟୁବ୍ ଟିକେ ନେଇକିନା ନା ମୋର ମୁହଁରେ ଘଷି ଦଉଛେ। ଯଦି ଆପଣଙ୍କ ଘରେ ଘି କୁଆଁରୀ ଗଛ ଅଛି କି ମାନେ ଆଲୋଭେରା ଜେଲ୍ କି ଆଲୋଭେରା ଗଛ ଅଛି ବେଲେ ନା, ସେଥିରେ ଆଲୋଭେରା ଟିକେ ନେଇକିନା ବି ନା ମୁହଁରେ 1ରୁ 2 ମିନିଟ୍ ଲାଗି ଭଲ କିନା ମସାଜ କରିଦେବେ ପୁରା ଆମର ଗାଲରେ, କପାଲରେ, ସବୁଆଡ଼େ। ତ ସେଟା କଲେ ବି ବହୁତ ଭଲ ହେସି। ମୋର ପାଖେ ନାଇଁ ଥାଇ ତ ମୁଁ ନାଇଁ କରି। ଆଉ ତାରପରେ ଆପଣ ନା ଗୋଟେ ଆଇସ୍ କ୍ୟୁବ୍ ମାନେ ଆଇସ୍ ଖଣ୍ଡେ ନେଇକିନା ମୁଁ ପୁରା ମୁହଁରେ ହଉଛେ ଏନ୍ତା ଘଷି ପାରବେ। ସେଟା ଘଷି ଦେଲା ପରେ ହଉଛେ ଆପଣ ଭଲ କିନା ମୁହଁକେ ପୁଛି ଦିଅନ୍ ଟାୱେଲରେ। ଆଉ ତାରପରେ ଆମେ ନେକ୍ସଟ ଲଗେମା ଟୋନର। ଟୋନର ମାନେ ହଉଛେ ମୁଇଁ ଇନେ ହଉଛେ ଗୁଲାପ ଜଲ ଲଗଉଛେ। ଯଦି ଆପଣଙ୍କ ପାଖେ ଗୁଲାପ ଜଲ ନାଇଁ ନା ବେଲେ କିଛି ନାଇଁ, ଇ ଷ୍ଟେପ୍କେ ସ୍କିପ୍ କରିଦେବେ। ଆପଣଙ୍କ ପାଖେ ଯଦି ଭିତରୁ ଇ ଯେତ୍କି ବି ଷ୍ଟେପ୍ ଦେଖଉଛେ ଭିତରୁ କିଛି ବି ନେଇଥିଲେ ନା ଛାଡ଼ିଦେବେ। ତ ମୁଇଁ ଏବେ ଗୁଲାପ ଜଲ ଟିକେ ମୁହଁରେ ଲଗେଇଦେଲି। ମୋର ନା ସ୍ପ୍ରେ ବୋଟଲ ଥିଲା ତ ମୁଇଁ ସ୍ପ୍ରେ କରୁଛେ। ଆପଣ ନେଲେ ଏନ୍ତା ତୁଳାରେ ବି ଲଗେଇ ପାରବେ। ତାକେ ଜଷ୍ଟ ଟିକେ 1 ମିନିଟ୍ ଲାଗି ଛାଡ଼ି ଦିଅନ୍ ଡ୍ରାଇ ହେବାର୍ ଲାଗି। ନେକ୍ସଟ ଇନେ ମୁଇଁ ଲଗେଇଲି ମଇଶ୍ଚରାଇଜର। ଆଉ ଦେଖନ୍, ନେକ୍ରେ, କାନରେ ସବୁଆଡ଼େ ଲଗେଇବେ, କାହିଁକି ଆମେ ଫେସ୍ ୱାଶ୍ କରିଛୁ, ସ୍କ୍ରବ୍ କରିଛୁ, ତାପରେ ମାସ୍କ ଲଗେଇଛୁ ନା, ତ ଫେସ୍ କେନ୍ତା ଡ୍ରାଏ ବିଲକୁଲ ନାଇଁ ଛାଡ଼ବେ, ନହେଲେ ଫେସ୍ ପୁରା ଡ୍ରାଏ ହେଇଯିବା। ମଇଶ୍ଚରାଇଜର ଗୋଟେ ଯେନ୍ତା କିନା ନିଜର ଘରେ ରଖିବେ ଆଉ ଲଗେଇବେ। ନେକ୍ସଟ ଷ୍ଟେପ୍ ହଉଛେ ସନସ୍କ୍ରିନ୍। ଇନେ ଦେଖନ୍, ମୋର ସନସ୍କ୍ରିନ୍ ଲେଖା ହେଇଛି SPF 30++ ବୋଲିକିନା। ତ ମୁଁ ଏଇଟା ଦେଖଉଥିଲି ଆପଣମାନକେ। ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ ଖରା ମାସରେ। ଖରା ମାସେ କାଣା, ମାନେ ପୁରା ବର୍ଷକେ 12 ମାସ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ମଇଶ୍ଚରାଇଜର ଲଗନ୍, ତାର ଉପରେ ସନସ୍କ୍ରିନ୍ ଟିକେ ବାଗି ଏନ୍ତା ନେଇକିନା ଲଗେଇଦିଅନ୍ ମୁହଁରେ। ଯେନ୍ତା ଆପଣ କ୍ରିମ୍ ଲଗେଇସନ୍ ନା, ହେନ୍ତା ଏକ ଲଗନ୍। ଆପଣ ଆଖି ଉପରେ ବି ଲଗେଇ ପାରବେ, ନେକ୍ରେ ବି ଲଗେଇ ଦିଅନ୍, କାନରେ ବି ଲଗେଇ ଦିଅନ୍, ହାତ ମାନକେ ବି ଲଗେଇ ଦିଅନ୍। ବେସିକାଲି ଆପଣଙ୍କର ଯେନ୍ ବଡ଼ିର ଯେନ୍ ପାର୍ଟ ଖରାରେ ମାନେ ଖରା ସୂର୍ଯ୍ୟ କିରଣ ପଡୁଛେ ନା, ସବୁଆଡ଼େ ଲଗେଇ ପାରବେ। ଲାଷ୍ଟରେ ମୁଇଁ ଗୋଟେ ଲିପ୍ ବାମ୍ ନେଇକିନା ଲିପ୍କେ ବି ଲଗେଇ ଦଉଛେ। ଲିପ୍ରେ ବି, କାହିଁକି ଆମେ ଲିପ୍କେ ବି ସ୍କ୍ରବ୍ କରିଥିଲୁ, ତ ଲିପ୍ ବି ଭଲ କିନା କ୍ଲିନ୍ ହେଇଛେ। ତ ଲାଷ୍ଟ ଲିପ୍ ବାମ୍ ଟିକେ ଲଗେଇ ଦିଅନ୍। ଯଦି ଲିପ୍ ବାମ୍ ନେଇନା ବେଲେ ଘି ଟିକେ ଲଗେଇ ଦିଅନ୍, କିଛି ନାହିଁ। ଆଉ ସରିଗଲା ଆମର ଫେସ୍ ମାନେ ଫେସିଆଲଟା। ଲାଷ୍ଟ ମୁଇଁ ଏଇନା ଟିକେ ପାଉଡ଼ର ଲଗେଇ ଦଉଛେ। ମୋର ପାଖେ କମ୍ପାକ୍ଟ ପାଉଡ଼ର ଥିଲା ତ ମୁଇଁ ସେଟା ଲଗଉଛେ। ମୁଇଁ କ୍ରିମ୍ ଫ୍ରିମ୍ ନେଇ ଲଗାଏ, ତ ଆପଣ ଚାହିଁବେ ଆପଣ ବି ହେଟା ମାନେ ନେଇ ଲଗେଇଲେ ବି ଚଲୁଛେ। ତ ଦେଖିଦେନ୍, ଆମର ଫେସିଆଲ୍ ହେଇଗଲା ନା। ମୁଇଁ ଟିକେ କ୍ଲୋଜଅପ୍ ଦେଖେଇ ଦଉଛେ ଯେ ବିନା ମେକଅପ୍ରେ ମୋର ସ୍କିନ୍ କେନ୍ତା ଦିଶୁଛେ। ଦେଖନ୍, ସାନ ସାନ ଦାଗ ମାନେ ବି ମୋର ହେଇଛେ, ଯେନ୍ତାକି ଆମର ଗାଲରେ ହେଇସି ନା ଟିକେ ଟିକେ କଲା କଲା ସ୍ପଟ୍ ମାନେ, ତ ହେଟା ବି ହେଇଛେ। ତ ଦେଖିଲେ ତ କେନ୍ତା ସହଜ ଉପାୟରେ ଆପଣମାନେ ବି ଘରେ ହଉଛେ ଏନ୍ତା ଫେସିଆଲ୍ କରିପାରିବେ। ସପ୍ତାହକେ ଆରାମରେ ଥରେ କରିପାରିବେ।
ତ ଦେଖିଲେ ତ ଆପଣମାନେ ଘରେ କେନ୍ତା କିନା ବହୁତ ସହଜ ଉପାୟରେ ଫେସିୟାଲ୍ କରିପାରିବେ। ତ ଆପଣମାନେ ଯେନ୍ତା କିନା ବି ଚେଷ୍ଟା କରନ୍ କରବାର୍ ଲାଗି, ଆଟଲିଷ୍ଟ ସପ୍ତାହକେ ଥରେ କରନ୍। ତ କଲେ ଏକା ଆପଣମାନଙ୍କୁ ରେଜଲ୍ଟ ଜଣା ପଡ଼ବା। ଯଦି ଆପଣମାନେ ମାସେ କି 2 ମାସରେ ଥରେ କରିବେ, ତାହେଲେ ରେଜଲ୍ଟ ଜଣା ନାଇଁ ପଡ଼େ। ଯଦି ସପ୍ତାହକେ ଥରେ କରିବେ, ତାହେଲେ କଣ୍ଟିନ୍ୟୁଅସଲି ସବୁବେଳେ କରୁଥିବେ ବେଲେ ଜଣା ପଡ଼ବା। ଆଉ ଇନା ଆମେ କିଛି କସ୍ମେଟିକ୍ସ ଜିନିଷ ବାହାରୁ କିଣିଲାଟା ବି ୟୁଜ୍ ନାଇଁ କରବା, ତ ହଉଛେ ରିଆକ୍ସନ୍ ତ ବି ନାଇଁ ହୁଏ। ତ ଘରେ କରନ୍। ଆଉ ଏବେ ଚାଲନ୍, ମୁଇଁ କେତେଟା ଟିପ୍ସ ଆପଣମାନଙ୍କର ସଙ୍ଗେ ସେୟାର କରୁଛେଁ, ଯେନ୍ଟାକି ଆପଣ ଏଇ ସମର ଖରା ଦିନରେ କରିପାରିବେ। ତ ଫାର୍ଷ୍ଟ ଜିନିଷ ହଉଛି ଆପଣ ଚେଷ୍ଟା କରିବେ ଯାହା ହେଇଗଲେ ବି ଦିନକେ ଦୁଇଥର ମୁହଁ ଧୋଇବା କାଜେ। ଫେସ୍ ୱାଶ୍ରେ ଧୁଅନ୍ କି ଖାଲି ବେସନ ଗୋଟେ ଥର ସକାଳେ ଫେସ୍ ୱାଶ୍ରେ ଧୋଇ ଦିଅନ୍, ସନ୍ଧ୍ୟାରେ ହଉଛି ଆପଣଙ୍କର ବାଥରୁମ୍ରେ ହଉଛି ଡବାରେ ଗୋଟେ ବେସନ ରଖିଥନ୍, ବେସନ ଆଉ ଟିକେ ହଳଦୀ ମିଶେଇକିନା ରଖିଥନ୍, ତ ସେଟା ଧୋଇ ଦିଅନ୍। ଯେନ୍ତା ହିସାବରେ ବି ଦୁଇଟା ଧୁଅନ୍। ଆଉ ବେସନ ଆଉ ହଳଦୀ ଆପଣ ସବୁଦିନ ବି ଲଗେଇ ପାରିବେ। ସେକେଣ୍ଡ ପଏଣ୍ଟ ହଉଛି ଆପଣ ସପ୍ତାହକେ ଥରେ ଯାହା ହେଲେ ବି ସ୍କ୍ରବ୍ କରନ୍। ସ୍କ୍ରବ୍ ମାନେ ହଉଛି ଆମେ ନର୍ମାଲ ତ ମୁହଁ ଧୋଉଛୁ ଏକା, ଆପଣଙ୍କ ତେଲିଆ ଅଂଶ ପଲଉଛେ, କିନ୍ତୁ କାଣା ହେସି ନା ଧୀରେ ଧୀରେ କିନା ଆମର ସ୍କିନ୍ ମାନେ ହଉଛେ ଖରାପ ହେଇ ହେଇ ଯାଏସି। ଆଉ ଯେତେବେଳେ ଖରାପ ହେଇ ହେଇ ଯାଏସି ନା, ତାର ଗୋଟେ ଗୋଟେ ଲେୟାର ହଉଛି ଉପରେ ପୁରା ଏନ୍ତା ବସି ଯାଇସି ମଇଲା ମାନେ ଆମେ ନେଇ ଦେଖିପାରୁ, କିନ୍ତୁ ଯଦି ମଇଲା ଏନ୍ତା ବସି ଯାଉଥିବା ନା, ତ ତାର ଉପରେ ଆପଣ ଯେତେ ବି କ୍ରିମ୍ ଲଗନ୍, ଯେତେ ବି ଆପଣଙ୍କ ମଇଶ୍ଚରାଇଜର ଲଗନ୍, ଭିତରକେ ନାଇଁ ପଶେ ଆର୍ ଆପଣଙ୍କ ସ୍କିନ୍ ହଉଛି ଡ୍ରାଏ ହେଇ ଚାଲବା, ବିଲକୁଲ ସଫ୍ଟ ନାଇଁ ହୁଏ। ତ ସପ୍ତାହକେ ଯାହା ହେଲେ ବି ଥରେ ସ୍କ୍ରବ୍ କରନ୍। ଆପଣମାନଙ୍କ ଦୁକାନ ମାନକେ ବି ସ୍କ୍ରବ୍ ମିଲି ଯାଉଥିବା, ଏଭର ୟୁଥର ମିଲୁଛେ ଆଉ ବହୁତ ସାରା ମିଲୁଛେ। ତ ଯଦି ଆପଣଙ୍କ ପାଖେ ନାଇଁ ନା କି ଆପଣ ଯଦି କିଣବାକେ ବି ନାଇଁ ଚାହୁଁଛନ୍ ବେଲେ ଘରେ ଯେନ୍ତାକି ମୁଇଁ ଦେଖେଇଲି ଫେସିଆଲରେ ଚିନି ଆଉ ମହୁ ନେଇକିନା ବି ଲଗେଇ ପାରବେ, କି ଆପଣଙ୍କର ଓଟ୍ସ ଅଛି ବେଲେ ହେଟା ବି ନେଇ ପାରବେ, କି ଆମର ଯେନ୍ କମଲା ଛାଲିକେ ଗୁଣ୍ଡ କରିକିନା ରଖିପାରବେ ଆଉ ଖାଲି ହେଟାରେ ବି ଦହି ଟିକେ ମିଶେଇକିନା ହେଟାକେ ବି ଘରେ ଲଗେଇ ପାରବେ। ତ କିନ୍ତୁ ସ୍କ୍ରବ୍ ସପ୍ତାହକେ ଥରେ ଯାହା ହେଲେ ବି କରନ୍। କି ଆପଣ ଚାହିଁବେ ନା ଚାଉଳ ଗୁଣ୍ଡରେ ବି ଟିକେ କ୍ଷୀର ମିଶେଇକିନା କି ଦହି ମିଶେଇକିନା ସେଟାକେ ବି ଆପଣ ଘଷି ପାରବେ। ଆଉ ବହୁତ ପ୍ରକାର ସ୍କିନ୍ ଥିସି, କାହାର କାହାର ସ୍କିନ୍ ନା ଡ୍ରାଏ ଥିସି ବେଲେ ଯେତ୍କି ବି ଆପଣ ମଇଶ୍ଚରାଇଜର ଲଗାଉନ୍, ଖାଲି ରୁଖା ରୁଖା ସୁଖା ସୁଖା ଲାଗୁଥିସି। କେତେକ ଲୋକର ସ୍କିନ୍ ହଉଛେ ଟିକେ ଯାହା ଲଗେଇଲେ ବି ତେଲିଆ ତେଲିଆ ଲାଗ୍ସି, ଆଉ କେତେ ଲୋକର ସ୍କିନ୍ କିଛି ନାଇଁ ଲାଗେ, ନର୍ମାଲ ଥିସି, ସେଟାକେ ନର୍ମାଲ ସ୍କିନ୍ କୁହାହେସି। ଆଉ ମୋର୍ ବାକି ସ୍କିନ୍ ଯାହା ଟିକେ ନା ଟିକେ ବି କାଣା ଲଗେଇଦେବି ନା ବହୁତ ସେନ୍ସିଟିଭ୍। ଯଦି ଇଆଡ଼ୁ ସିଆଡ଼ୁ କିଛି ଲଗେଇଦେଲି କି ବହୁତ ସମୟ ତକ୍ ମାନେ ଏନ୍ତା ଶୁଖା ରଖିଦେଲି ଜିନିଷ ମାନକେ ବୋଲେ ମୋର୍ ଇ ସାଇଡ଼୍ରେ ମନକେ ନା ଲାଲ ଲାଲ ହେଇଯାଇସି। ତ ଆଜି ଯାହା ବି ମୁଇଁ ଫେସିଆଲରେ ଦେଖେଇଛେ ନା, ହେଟା ଆପଣ ସବୁ ସ୍କିନ୍ ଲୋକମାନେ ଲଗେଇ ପାରବେ। ଯଦି ଆପଣଙ୍କର ସ୍କିନ୍ ସେନ୍ସିଟିଭ୍, ବେଶୀ ଜଲ୍ଦି ମୁହଁରେ ଲାଲ ଲାଲ ହେଇଯାଇସି ବେଲେ କେନ୍ ବି ଫେସ୍ ପ୍ୟାକ୍ ଲଗେଇଲେ ନା ପୁରା ତାକୁ ଶୁଖବାକେ ନେଇଦେବେ, ଟିକେ ଉଦା ଥିଲା ବେଲେକେ ଏକା ଧୋଇଦେବେ। ଆଉ ଯଦି ଆପଣଙ୍କ ଜଲଉଛେ କିଛି ବି ଲଗେଇଲା ପରେ, ଯଦି ଭାବୁଛନ୍ ଲଗେଇଲା ପରେ ମୋକେ ଜଲୁଛେ କି କାଣା ହଉଛେ ବେଲେ ସାଙ୍ଗେ ସାଙ୍ଗେ ହଉଛେ ପାଣିରେ ଧୋଇଦେବେ। ନେକ୍ସଟ ଟିପ୍ ହଉଛେ ଯାହା ହେଇଗଲେ ବି ଆପଣ ହଉଛେ ସନସ୍କ୍ରିନ୍ ଲଗନ୍। ଆପଣମାନେ ଜାନିଥିବେ ଆମେ କ୍ରିମ୍ ପାଉଡର ତ ସବୁ ଲଗେଇଛୁ, କିନ୍ତୁ ଆମର ଆଡ଼େ ନା କିଏ ବି ସନସ୍କ୍ରିନ୍ ନାଇଁ ଲଗାଉ। ଆଉ ଆପଣମାନେ ମାର୍କ ବି କରିଥିବେ ଆମର ଫେସ୍ ମାନକେ ନା ଏନ୍ତା ଗାଲ ପାଖେ କି ଜଷ୍ଟ ଇ ପାଖାପାଖି ନା ଟିକେ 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 ହଉଛେ କଲା କଲା ସ୍ପଟ୍ ମାନେ ବି ହେଇଯାଏସି, ରାଇଟ୍? ତ ସେଟା ହଉଛେ ସନ୍ ହଉଛେ ଆମର ଖରାରୁ ନା ଆମର ସ୍କିନ୍ ମାନେ ଡ୍ୟାମେଜ ହେବା ଷ୍ଟାର୍ଟ ହେସି। ଗୋଟେ ଦିନେ ଦୁଇ ଦିନ ଏଇଟା ମାନେ ନାଇଁ ଦିଶେ, କେତେ ମାନେ ମାସ ମାସ ବର୍ଷ ବର୍ଷ ପରେ ଏ ଜିନିଷ ମାନେ ଦିଶି। ଆଉ ଆମେ ତ କେବେ ସନସ୍କ୍ରିନ୍ ଲଗାଉ ଏକା ନାଇଁ। କିନ୍ତୁ ଆପଣ ଯାହା ବି ହେଇଯାଉ, ଇ ଭିଡ଼ିଓରେ ଆପଣଙ୍କ କିଛି ଗୋଟେ ଆପଣ ଭାବୁଛନ୍ ଯଦି ମୁଇଁ କରମି ବେଲେ ଆପଣ ସନସ୍କ୍ରିନ୍ ଲଗନ୍। ମୁଇଁ ଗୋଟେ ପଏଣ୍ଟ ଏକା ମୁଇଁ କହିବି, ଯାହା ହେଇଯାଉ ଆପଣ ଇ ସନସ୍କ୍ରିନ୍ ଗୋଟେ କିଣନ୍ ଆଉ ଦେଖିବେ ହେନେ ଲେଖା ହେଇଥିବା SPF ବୋଲିକିନା, SPF 30 କି ଉପର କେ ଏକା ଲେଖା ହେଇଥିଲେ କିଣନ୍, 30++ ଲେଖା ହେଇଥିବା ନହେଲେ 50++ ଲେଖା ହେଇଥିବା ହେଟା କିଣନ୍। ମୁଇଁ ଇନେ ଲାକ୍ମିର ୟୁଜ୍ କରୁଛେ, ଆପଣ ଲାକ୍ମିର କିଣି ପାରନ୍, ତ ବହୁତ ଶସ୍ତାରେ ବି ମିଳିଯାଇସି, ବହୁତ ଦାମ ବି ନେଇସି। କିନ୍ତୁ କୌଣସି ବ୍ରାଣ୍ଡର ବି ଗୋଟେ ସନସ୍କ୍ରିନ୍ କିଣନ୍ ଆଉ ଆପଣ ସେଟା ଲଗନ୍ ଦିନକେ। ରାତିରେ ନେଇ ଲଗେଇବେ ସନସ୍କ୍ରିନ୍, ଗାଧି ସାରିଲା ପରେ ଯେନ୍ ଆପଣ ଲଗଉଛନ୍ ନା ମଇଶ୍ଚରାଇଜର, ତାରପରେ ସନସ୍କ୍ରିନ୍ ଲଗନ୍। ସନସ୍କ୍ରିନ୍ ଲଗେଇଲା ପରେ ଏକା ଆପଣ ଯେନ୍ ବି କ୍ରିମ୍ ଲଗେଇବେ, ଆପଣ ଫେୟାର ଆଣ୍ଡ ଲଭଲି ଲଗଉଛନ୍ କି ଫାଉଣ୍ଡେସନ୍ ଲଗଉଛନ୍ କି ଜାଣା ବି କ୍ରିମ୍ ଲଗଉଛନ୍, ସନସ୍କ୍ରିନ୍ ଉପରେ ଲଗେଇବେ। ଫାର୍ଷ୍ଟ ମଇଶ୍ଚରାଇଜର ଲଗେଇବେ, ତାପରେ ସନସ୍କ୍ରିନ୍, ତାପରେ ହଉଛେ ଆପଣଙ୍କର ଯେନ୍ ବି କ୍ରିମ୍ ଲଗେଇବେ। ଆଉ ମୁଇଁ ତ କହିବି ଯଦି ଘରେ ଅଛନ୍ ବେଲେ କିଛି କ୍ରିମ୍ ନାଇଁ ଲଗନ୍, ହେ ସବୁ କ୍ରିମ୍ ମାନେ ଭଲ୍ ନାଇଁ ସେ। ମଇଶ୍ଚରାଇଜର ଲଗନ୍ ଆଉ ସନସ୍କ୍ରିନ୍ ଲଗନ୍, ଆଉ ତାର ଉପରେ ଆପଣ ଯଦି ଚାହୁଁଛନ୍ ଝାଲ ଫାଲ ବାହାରୁଛେ କହୁଛନ୍ ତ ଖାଲି ପାଉଡର ଟିକେ ବି ଲଗେଇ ଦେଇ ପାରବେ। ମଇଶ୍ଚରାଇଜର କାଣା କରସି ନା ଆମର ସ୍କିନ୍କେ ସଫ୍ଟ କରେଇସି, ତ ଫାର୍ଷ୍ଟ ମଇଶ୍ଚରାଇଜର ଆଉ ତାପରେ ସନସ୍କ୍ରିନ୍ ଲଗନ୍। ଆଉ ଆପଣ ଚାହିଁବେ ଲିପ୍ ବାମ୍ ଲଗେଇ ପାରବେ। ଆଉ ଯଦି ଆପଣ ମାନେ ବାହାରକେ ଯାଉଛନ୍ ବେଲେ ଆପଣଙ୍କର ସନସ୍କ୍ରିନ୍ କେ ନା 20ରୁ 30 ମିନିଟ୍ ଆଗରୁ ଲଗନ୍, କାଏଁ ଯେ ସନସ୍କ୍ରିନ୍ କାମ ଦେବାରେ 20ରୁ 30 ମିନିଟ୍ ଲାଗ୍ସି। ତ ଫାର୍ଷ୍ଟ ଲଗନ୍ 20-30 ମିନିଟ୍ ଆଗରୁ, ଆଉ ତାପରେ ଆପଣ ବାହାରକେ ଯାଉନ୍। 2ରୁ 3 ଘଣ୍ଟା ହେଇଗଲା ପରେ ଆପଣ ଆଉ ଥରେ ସନସ୍କ୍ରିନ୍ ଲଗେଇ ବି ପାରବେ, ମୁହଁରେ, ହାତରେ, ଗୋଡ଼ରେ, ସବୁଆଡ଼େ। କାହିଁକି 2-3 ଘଣ୍ଟା ଗଲା ପରେ ସନସ୍କ୍ରିନ୍ ଆଉ ଏତେ କାମ ନେଇ ଦିଏ, ତ ତାକେ ଆଉ ଥରେ 2-3 ଘଣ୍ଟା ପରେ ନର୍ମାଲ ଲୋକମାନେ ଲଗେଇସନ୍। ବଟ୍ ଯଦି ଆପଣମାନେ ମେକଅପ୍ ଫେକଅପ୍ କରୁଛନ୍ ତାହେଲେ ନାଇଁ ଲଗେଇବେ, ଦିନକେ ଥରେ ଲଗେଇଲେ ବି ଚଲୁଛେ। ଆଉ ସନସ୍କ୍ରିନ୍ ଆପଣ ଏଇଟା ନାଇଁ ଭାବନ୍ ଯେ ମୁଇଁ ବାହାରକେ ତ ନାଇଁ ଯିବାର, ମୁଇଁ ତ ଘର ଭିତରେ ଅଛେ, ମକେ ତ ଖରା ସୂର୍ଯ୍ୟ କିରଣ ନାଇଁ ପଡ଼ବାର, ନାଇଁ ଲଗାଏ। ନାଇଁ, ସୂର୍ଯ୍ୟ କିରଣ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆମର ଉପରେ ପଡ଼ସି ଆଉ ହେଟା ଏକା ଆମର ସ୍କିନ୍କେ ଡ୍ୟାମେଜ୍ କରେଇସି। ତ ଆପଣ ଘର ଭିତରେ ଥିଲେ ବି ଯେନ୍ତା କି ନିୟମିତ ଭାବରେ ଆପଣ ଘରେ ଥିଲେ ବି ତ ଫେୟାର ଆଣ୍ଡ ଲଭଲି କି ଜାଣା ବି କ୍ରିମ୍ ମାନେ ଲଗଉଛନ୍ ଏକା ନା, ତ ଇଟା ବି ହେନ୍ତା ଯାହା ବି ହେଇଯାଉ ଆପଣ ଲଗନ୍। ନେକ୍ସଟ ଟିପ୍ ହଉଛେ ଆପଣ ଟିକେ ବାଗି ନା ଆଇସ୍ କ୍ୟୁବ୍ ନେଇକିନା ଆପଣଙ୍କ ଫେସ୍ରେ ଲଗେଇବେ। ଯଦି ଆପଣ ବାହାରକେ ଯାଇଛନ୍ କି ଖରାରେ ଖୁବ୍ ଗରମ ହଉଛେ, ଝାଲ ବାହାରୁଛେ କି ମୁହଁ ମାନେ ଯଦି ପୋଡୁଛେ, ଜଲୁଛେ ବେଲେ ଟିକେ ବାଗି ଆପଣ ଆଇସ୍ ଗୋଟେ ଦୁଇ ପିସ୍ ଆନିକିନା ବି ଘଷିଦେବେ। ହେନ୍ତା କହିଲା ମୁହଁ ଥଣ୍ଡା ବି ଲାଗ୍ବା ଆଉ ଆପଣଙ୍କୁ ବହୁତ ଝାଲ ବି ନାଇଁ ବାହାରେ। ଆଉ ଯଦି ଆପଣ ହେବା ବେଲେ ନା ଆପଣଙ୍କ ଆଇସ୍ ଟ୍ରେରେ ଟିକେ ବାଗି ପାଣି, ଟିକେ ବାଗି ହଉଛେ ଗୁଲାପ ଜଲ ଆଉ ଟିକେ ବାଗି ଆମର ଯେନ୍ ଏଲୋଭେରା, ଏଲୋଭେରାକେ କାଣା କହେସୁଁ, ଘି କୁଆଁରୀ, ତ ସେଟା ବି ମିକ୍ସ କରିଦେଇ ପାରବେ ଗୋଟେ ବଟଲରେ। ଆଉ ତାପରେ ଆପଣଙ୍କର ଆଇସ୍ କ୍ୟୁବ୍ ଉପରେ ଏନ୍ତା ଢାଲି ଦେବେ ସେ ପାଣିକେ ଆଉ ସେଟାକେ ଆଇସ୍ କରିଦେବେ ଆଉ ସେ ଆଇସ୍ କ୍ୟୁବ୍କେ ବି ଆପଣମାନେ ମୁହଁରେ ଲଗେଇ ପାରବେ। ତ ଏଲୋଭେରାକେ କାଁ ଯେ ମିକ୍ସ କରବେ କହୁଛେ ନା, କାଁ ଯେ କି ପାଣି ଆଉ ଆମର ଗୁଲାପ ଜଲ ତ ପାଣି ପାଣି ବାଗି ଏକା ହେଇଥିସି, କିନ୍ତୁ ଏଲୋଭେରା ଟିକେ ଆପଣ ଦେଖିବେ ପାଣି ବାଗି ନେଇଥାନ୍ତା, ଲମ୍ପସ୍ ବାଗି ହେଇଥିସି ନା, ତ ତାକେ ଭଲ କିନା ଟିକେ ଫେଣ୍ଟି ଦେଇକିନା ମିକ୍ସ କରିଦେବେ ଆଉ ତାପରେ ଆଇସ୍ କ୍ୟୁବ୍ ହଉଛେ ବନେଇବେ, ଆଇସ୍ ଟ୍ରେରେ ଢାଲି ଦେବେ ସେ ପାଣିକେ। ଆଉ ଏଲୋଭେରା ଆଉ ଗୁଲାପ ଜଲ ମାନେ ନା ଆମର ମାନେ ଫେସ୍କେ ଟିକେ ଥଣ୍ଡା କରେଇସି। ତ ହେଥିଲାଗି ଯଦି ଆପଣ ବାହାରକେ ଯାଇଥିବେ କି ବେଶୀ ଗରମ ହଉଛି ଦୁଇପହରେ କି 4 ବଜେ, ଏନ୍ତା ଗୋଟେ ଆଇସ୍ କ୍ୟୁବ୍ କାଢ଼ଲେ, ଗୋଟେ ଆଇସ୍ କାଢ଼ଲେ ଫ୍ରିଜରରୁ ଆଉ ଟିକେ ମୁହଁରେ ଘଷିଦେଲେ ସେଟା ବି ଭଲ ଲାଗ୍ସି। କି ନହେଲେ ଆପଣ ଗାଧିକିନା ଆସିଲା ପରେ ବି ହଉଛି ଆପଣ ଗୋଟେ ଘଷି ଦେଇପାରନ୍, ତ ଥଣ୍ଡା ବି ଲାଗ୍ବା ଆଉ ବେଶୀ ଝାଲ ବି ନାଇଁ ବାହାରେ। ନେକ୍ସଟ ହଉଛି ଆପଣ କାଣା କରିବେ ନା ଗୁଲାପ ଜଲକେ ଗୋଟେ ଏନ୍ତା ସ୍ପ୍ରେ ବଟଲରେ ରଖିଦେବେ। ଆପଣଙ୍କ ଯଦି ସାନ ସାନ ସ୍ପ୍ରେ ବଟଲ ଅଛି ନା, ହେଟାକେ ଫ୍ରିଜ ଗୁଲାପ ଜଲକେ ଭରିଦେବେ ଆଉ ତାକେ ଫ୍ରିଜରେ ରଖିଦେବେ। ଆଉ ଆପଣ ଗାଧିକିନା ଆସିଲା ପରେ କି ଏନ୍ତା ସନ୍ଧ୍ୟାରେ କି ଆପଣ ଯଦି ବାହାର।
ବାହାରକେ ଯାଇକିନା ଆସୁଛନ୍, ଆସିଲା ପରେ ସାଙ୍ଗେ ସାଙ୍ଗେ ଏନ୍ତା ମୁହଁରେ ଟିକେ ସ୍ପ୍ରେ କରିଦେବେ ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗ୍ବା, ଫ୍ରେଶ୍ ଲାଗ୍ବା ଆଉ ପୁରା ଥଣ୍ଡା ଥଣ୍ଡା ଲାଗ୍ବା। ଥରେ ଏଇଟା ଟ୍ରାଏ କରିକିନା ଦେଖନ୍। ଆଉ ଯଦି ଆପଣଙ୍କ ପାଖେ ସ୍ପ୍ରେ ବୋଟଲ ନାଇଁ ନା ବେଲେ ଆପଣ ହଉଛେ ଖାଲି ଗୁଲାପ ଜଳର ଶିଶିକେ ବି ଫ୍ରିଜରେ ରଖିଦେଇ ପାରବେ ଆଉ ଗୋଟେ ରୁଆରେ ବି ଏନ୍ତା ପୁଛି ପାରବେ। କିନ୍ତୁ ଯଦି ହେବା ନା, ମୁଇଁ କହୁଛେ ସ୍ପ୍ରେ ବୋଟଲରେ ଢାଲିକିନା ଦେଖନ୍, ବହୁତ ହି ଭଲ ଲାଗ୍ସି। ଏନ୍ତା ଡାଇରେକ୍ଟ ଯଦି ମୁହଁରେ ସ୍ପ୍ରେ କରିବେ ବେଲେ ଯେନ୍ତାକି ଥଣ୍ଡା ପାଣି ଯେନ୍ତା ସ୍ପ୍ରେ କରାହେଇସି ନା, ପୁରା ହେନ୍ତା ଲାଗ୍ସି। ନେକ୍ସଟ ପଏଣ୍ଟ ହଉଛେ, ଯଦି ସୁବିଧା ହଉଛେ ସପ୍ତାହକେ ଥରେ କି ସପ୍ତାହକେ ଦୁଇ ଥର ଆପଣ ଘରେ ଏକା ଫେସ୍ ପ୍ୟାକ୍ ବନନ୍। ମାନେ କେନ୍ତା ଫେସ୍ ପ୍ୟାକ୍ କହନା, ଯେନ୍ଟାକି ଆପଣଙ୍କର ମୁହଁରେ ନା ମୁହଁକେ ଥଣ୍ଡା ଲାଗ୍ବା। ଯେନ୍ତାକି ଆପଣ କ୍ୟୁକୁମ୍ବର, ଆମର କାକୁଡ଼ିର ଫେସ୍ ପ୍ୟାକ୍ କରିଦେଇପାରନ୍। କାକୁଡ଼ିକେ ହଉଛେ କୁରି ଦେବେ କି ଗ୍ରାଇଣ୍ଡ କରିଦେବେ ଆର୍ ତାର ରସ୍କେ ବାହାର କରିକିନା ହଉଛେ କଟନରେ, ଆମର ତୁଳାରେ ଏନ୍ତା ଲଗେଇ ପାରବେ, କି ଆମର କଦଲୀକେ ହେଇଗଲା, କି ଆମର ପାଚଲା ଅମୃତଭଣ୍ଡା ହେଇଗଲା, କି ଟମାଟୋ ହେଇଗଲା, ଯେନ୍ ବି ଜିନିଷକେ ଏନ୍ତା ଚଟକି ଦେଇକିନା କି ଗ୍ରାଇଣ୍ଡ କରିଦେଇକିନା କି ଏନ୍ତା ଘଷି ଦେଇକିନା ତାର ରସ୍କେ ଯଦି ଆପଣ ଲଗେଇବେ ନା, ବହୁତ ହି ଭଲ ଲାଗ୍ବା। ଆଉ ଇ ସବୁ ଜିନିଷ କଲେ କାଣା ହେସି ନା, ଯଦି ଟ୍ୟାନ୍ ହେଇଛି ଆପଣମାନକେ, ମାନେ ଯେନ୍ ଆମେ ବାହାରକେ ଗଲେ ଦେହି ହାତ କଲା ହେଇଯାଉଛେ ନାଇଁ କହୁଛୁ, ଫେସ୍ ମାନେ କଲା ହେଇଯାଉଛେ, କଲା ପଡ଼ିଗଲେ କହୁଛୁ, ତ ଇ ସବୁ ଜିନିଷ ମାନେ କଲେ ନା ସେଟା ମାନେ ବି ଠିକ୍ ହେସି। ଆଉ ଆପଣ ଚାହିଁବେ ବୋଇଲେ ଆପଣଙ୍କୁ ଯଦି ଟ୍ୟାନ୍ ହେଇଛେ, ବାହାରକେ ଯାଇକିନା ଆଇଛନ୍, ବହୁତ କଲା କଲା ପଡ଼ିଯାଇଛେ କହୁଛନ୍ ବେଲେ ଆପଣ କାଣା କରିପାରିବେ ନା, ଆମର ଟମାଟୋ ରସ୍ ନେ ଟିକେ ବାକି ଚାଉଳ ଗୁଣ୍ଡ କି ଅଟା, ଯେନ୍ଟା ବି ଅଟା ମିଶେଇ ପାରନ୍ କି ଚାଉଳ ଗୁଣ୍ଡ ମିଶେଇକିନା ସେଟାକେ ବି ମୁହଁରେ ଘଷି ପାରବେ। ତ ହେନେ ବି ହଉଛେ ଆପଣଙ୍କର ଟ୍ୟାନ୍ ହଉଛେ ଯିବା। ସପ୍ତାହକେ 2ରୁ 3 ଥର କରନ୍, ବହୁତ ଜୋର ନାଇଁ ଘଷବେ, ଧୀରେ ଧୀରେ କିନା ଘଷବେ। ଟମାଟୋର ରସ୍ ଆଉ ହଉଛେ ଅଟା ମିଶେଇ ଦେଲେ କି ଟମାଟୋ ରସ୍ ଆଉ ଚାଉଳ ଗୁଣ୍ଡ ମିଶେଇ ଦେଲେ, ଆଉ ସେଟାକେ ଆପଣଙ୍କର ବଡ଼ିରେ ବି ଲଗେଇ ପାରନ୍, ହାତରେ, ଗୋଡ଼ରେ କି ଫେସ୍ରେ, ଯେନେ ବି ଲଗେଇବେ ଯଦି ଆପଣଙ୍କର ଟ୍ୟାନ୍ ଯିବା। ଆଉ ଯଦି ହେବା ଆପଣ ରାତିରେ ନା ବେସନ ହଳଦୀର ଫେସ୍ ପ୍ୟାକ୍ ଲଗେଇନ୍ ଥରେ, ମାନେ ସନ୍ଧ୍ୟା ଟାଇମ୍ରେ। ମୁଇଁ କାଁ ଯେ କହୁଛେ କି ରାତିରେ କି ସନ୍ଧ୍ୟାରେ ଲଗନ୍, କାଁ କି ଆମ ହଳଦୀ ଲଗେଇକିନା କିଛି ବି ଆପଣ ଯଦି ଲଗଉଛନ୍ ଆଉ ବାହାରକେ ଖରାକେ ପଲଉଛନ୍ ନା, ଖରାରେ ହେଟା ବହୁତ ଟ୍ୟାନ୍ ହେବାର ଚାନ୍ସେସ୍ ଥିସି ଆଉ ସ୍କିନ୍ ମାନେ ଟିକେ ଜଲି ଯିବାର ଟିକେ ଚାନ୍ସେସ୍ ଥିସି। ତ ହେଥିର୍ ଲାଗି ହଉଛେ ହେବା ଯଦି ଆପଣ ଇଭିନିଂ ଟାଇମ୍ରେ ଲଗନ୍। ଆଉ ସନ୍ଧ୍ୟାରେ କି ରାତିରେ ଯେନ୍ ବି ଫେସ୍ ପ୍ୟାକ୍ ଲଗଉଛନ୍ ଆର୍ ତାର୍ ପରେ ଫେସ୍ ପ୍ୟାକ୍ ଧୋଇ ସାରିଲା ପରେ ଯଦି କିଛି ମଇଶ୍ଚରାଇଜର ଲଗଉଛନ୍, ଟିକେ ଲିପ୍ ବାମ୍ ଲଗଉଛନ୍ ଆଉ ତାପରେ ରାତିରେ ଯଦି ଶୋଉଛନ୍ ନା, ତ ଏଟା ମାନେ ବହୁତ ଭଲ୍ କିନା କାମ ଦେସି। କାହିଁକି ଆମେ ଯେନ୍ ବି ଫେସ୍ ପ୍ୟାକ୍ ଲଗେଇଲା ପରେ କି ସ୍କ୍ରବ୍ କଲା ପରେ ନା ଆମର ସ୍କିନ୍ ଟିକେ ସେନ୍ସିଟିଭ୍ ହେଇଯାଏସି। ତ ହେ ଟାଇମ୍ରେ ଯଦି ଆପଣ ଖରାକେ ଯିବେ ନା, ତ ସ୍କିନ୍ ଟିକେ ପୁଡ଼ବାର ଚାନ୍ସେସ୍ ଅଧିକ ଥିସି। ଆଉ ଲାଷ୍ଟ ଜିନିଷ କହିବି କି ବହୁତ ବହୁତ ପାଣି ପିଅନ୍, ପାଣି ପିଅନ୍ କି କୋକୋନଟ୍ ୱାଟର ପିଅନ୍ କି ଆମର ଦହି ପାଣି ପିଅନ୍, ଯେନ୍ତାକି ଆମର ଲସି ହେଇଗଲା କି ଚାରୁ ପାଣି ହେଇଗଲା, ଯେନ୍ଟା ବି ଘରେ ବନେଇକିନା ପିଅନ୍। ହେଟା ମନକେ ଆମର ବଡି ଥଣ୍ଡା ବି କରେଇସି। ଆଉ ଆପଣ ଯଦି ବେଶୀ ପାଣି ପିଇବେ ନା, ଆପଣଙ୍କର ମୁହଁରେ ବି ବହୁତ ଭଲ ଗ୍ଲୋ ଆସବା। ତ ଏଇଟା ସବୁ ଥିଲା ଆଜିର ଭିଡ଼ିଓର ଲାଗି ଯେ ଆପଣମାନେ ଖରା ଦିନରେ ନିଜର ତ୍ୱଚାର, ନିଜର ସ୍କିନ୍ର କେନ୍ତା କିନା କେୟାର ନେଇପାରିବେ। ବେଶୀ କିଛି ହାଇଫାଇ ନାଇଁ, ସେ ଘରେ ବସିକିନା କେନ୍ତା କିନା ସାନ ସାନ ଜିନିଷର ଧ୍ୟାନ ରଖିକିନା ଆଉ ଘରେ ଆପଣଙ୍କ କିଚେନ୍ରୁ କେନ୍ କେନ୍ ଜିନିଷ ନେଇକିନା ଘରେ ବିନା ପାର୍ଲର ଯାଇକିନା ଫେସିୟାଲ୍ କରିପାରିବେ, ଏସବୁ ଜିନିଷ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବା। ଆଉ ଯଦି ଆପଣମାନେ ଏନ୍ତା ଟାଇପ୍ର କିଛି ବି ଭିଡ଼ିଓ ଦେଖବାକେ ଚାହୁଁଛନ୍ ବୋଲେ ମୋତେ ଜଣେଇବେ, ମୁଇଁ ଆହୁରି ଆପଣମାନଙ୍କର ଲାଗି ସ୍କିନ୍ କେୟାର ଉପରେ କି ମେକଅପ୍ ଉପରେ ଭିଡ଼ିଓ ନେଇକିନା ଆସିବି। ଆଉ ଏବେ ତ ଆପଣମାନଙ୍କ ଟାଇମ୍ ମିଲୁଛେ, ବେଶୀ କିଛି ନାହିଁ, କିନ୍ତୁ ଦିନକେ ଆଟଲିଷ୍ଟ 5 ମିନିଟ୍ ନିଅନ୍ ଆଉ ଯାହା ହେଇଗଲେ ବି ମଇଶ୍ଚରାଇଜର, ସନସ୍କ୍ରିନ୍ ଆଉ ଲିପ୍ ବାମ୍ ଲଗନ୍ ସକାଲେ। ଆଉ ରାତିରେ ଶୋଇବାର ଆଗରୁ ଯାହା ହିଁ ଯୋଉ ଆପଣଙ୍କର ଯେନ୍ କ୍ରିମ୍ ପାଉଡର ସବୁ ଧୋଇ ଦିଅନ୍, କିଛି ଶୋଇବା ଆଗରୁ ନାଇଁ ଲଗେଇବେ, ଏଟା ବିଲକୁଲ ଭଲ ନାଇଁ। ସେ ଶୋଇ ଯିବାର ଆଗରୁ ହଉଛେ ରାତିରେ ଫେସ୍ ୱାଶ୍ କରିଦିଅନ୍, ମୁହଁ ଧୋଇ ଦିଅନ୍ ଫେସ୍ ୱାଶ୍ରେ, ତାରପରେ ହଉଛେ ମଇଶ୍ଚରାଇଜର ଟିକେ ଲଗନ୍ ଆଉ ଲିପ୍ ବାମ୍ ଟିକେ ଲଗେଇକିନା ଶୁଅନ୍ ଆଉ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ହେବା। ସ୍କିନ୍ କେୟାର ମାନେ ନାଇଁ ସେ ଆପଣଙ୍କୁ ହଉଛେ ଗୋରା କରେଇବାର କି ସୁନ୍ଦର କରେଇବାରଟା, ସେଟା ସବୁ ମେକଅପ୍ରେ ହେସି। ଯେ ଆପଣଙ୍କର ଦାଗ ଅଛି କି ବ୍ରଣ ଅଛି ବୋଇଲେ ମେକଅପ୍ ଲଗେଇଦେଲେ ତ ଲୁକି ଯିବା, କିନ୍ତୁ ସ୍କିନ୍ କେୟାର ହଉଛି ଆପଣଙ୍କର ସ୍କିନ୍କେ ଭଲ କରେଇସି, ସ୍କିନ୍ ଟାଇଟ୍ ହେବା। ଆମେ ଯେତ୍କି ବଡ଼ ହେଇ ହେଇ ଯାଇସୁଁ, ଆପଣ ସ୍କିନ୍ ମାନେ ତ ଝୁଲି ଯାଇସି, ରିଙ୍କଲ୍ସ ମାନେ ଆଇସି, ଦାଗ ମାନେ ଆସବା, ଦେଖିବେ କେନ୍ତା ଲାଇନ୍ ଲାଇନ୍ ମାନେ ଆସବା। ଇ ସବୁ ଜିନିଷକେ କେତ୍କି ଆମେ ପାର୍ମା ଆଭଏଡ଼ କରିପାର୍ମା, ଇ ସବୁ ଜିନିଷ ହଉଛେ ସ୍କିନ୍ କେୟାରରେ କରାହେସି। ଧୀରେ ଧୀରେ ବଡ଼ ହେଲା ପରେ, ଏଜ୍ ହେଲା ପରେ ଏଟା ଓଭିୟସଲି ଆସବା, କିନ୍ତୁ ସବୁଦିନ ଯଦି ରୁଟିନଲି ଆପଣ ସକାଳେ ଥରେ ସନ୍ଧ୍ୟାରେ ଥରେ ଆପଣଙ୍କ ସ୍କିନ୍ର କେୟାର ନେବେ ଏସବୁ ଛୋଟ ଛୋଟ ଜିନିଷ ମାନେ କରିକିନା, ତାହେଲେ ଆପଣଙ୍କର ସ୍କିନ୍ ଏତ୍କି ଜଲ୍ଦି ଖରାପ ନାଇଁ ହୁଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତାହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ଏନ୍ତା ଯେନ୍ ଚିହ୍ନ ଅଛି ନା ଏଟାକେ ଛୁଇଁ ଦେବେ ଯେ ମତେ ଜଣା ପଡ଼ିଯିବା। ଆଉ ଯଦି ଭଲ ଲାଗିଲା ବୋଲେ ଇ ଭିଡ଼ିଓକେ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନେ ଏକା ରଖମା, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।